ବହୁତ ପାୱାର ରେ।
ପାଗଳ ହେଇଯାଇଛି ଏଇଟା ପୁରା।
ପାଗଳ ମାଗଳ ହେଇଯାଇଛି।
ଜନ୍ତୁଟା ଦେଖାଯାଏ କଡ଼ା। ଆମେ ଝାଡ଼ା ପରେ ସକାଳେ ଯାଇଥିଲେ, ଆମର ସେଇ ପୋଖରୀ କଡ଼ରେ ଭେଟ ହେଇଗଲା। ତ ଭେଟ ହେଇଗଲା, ଗୋଡ଼େଇଲା, ଗୋଡ଼େଇଲାଠୁ ପଡ଼ିଗଲେ, ପଡ଼ିଗଲାଠୁ ହାତ ଗୋଡ଼ କାମୁଡ଼ିଛି। ଏମିତି କାମୁଡ଼ିଛି ୫ ଜଣ ଆଜ୍ଞା। ହଁ, ଲୋକ ଦେଖିଲେ କାମୁଡ଼ିବାକୁ ପଳେଇ ଆସୁଛୁ। ଥିଲା କୋଉଠି ସାର୍ ଆମେ ଜାଣିନା। କାଲି ତ ବର୍ଷା ହେଉଥିଲା, ସେ ବର୍ଷାରୁ କୁଆଡ଼ୁ ଆସିଲା ଆଜ୍ଞା। ଆଜ୍ଞା, ଗାଁରେ ତ ଏମିତି କାମୁଡ଼ି କୁମୁଡ଼ି କରିଛି ଆଉ।
ହେଇଛି ସାର୍, ହେଉଛି ଆମ ଏଠିକି ଜଣେ ମାନେ ଅଚିହ୍ନା ଗୋଟେ ଜନ୍ତୁଟେ ପଳେଇ ଆସେ ହେଲା କି। ସେ ଜନ୍ତୁଟା ହେଉଛି କାଲି ରାତିରେ ବି ଆସି, ରାତିରେ ଆସିଲା ପରେ କାଲି ରାତିରେ ୨ ଜଣଙ୍କୁ ଖଡ଼ିଆ କାମୁଡ଼ା କରିଦେଇଛି। ତାପରେ ସେମାନେ ଉଦଳା ମେଡ଼ିକାଲରେ ଅଛନ୍ତି। ତାପରେ ହେଉଛି ଆମର ଏଇଠି ଆଜି ସକାଳେ ବି ସେରକୁ ଆମେ ଝାଡ଼ା ଯାଉଥିଲା, ଝାଡ଼ା ଗଲା ବେଳକୁ ସେମାନେ ସେ ନଟାରୁ ହଠାତ୍ କିନା ପଳେଇ ଆସିଲା ହେଲା କି। ପଳେଇ ଆସିଲା ପରେ ଆମକୁ ବହୁତ ଆକ୍ରମଣ କରିଛି, ୩ ଜଣଙ୍କୁ ଆକ୍ରମଣ କରିଛି। ତାପରେ ସେଇଠି ଆମେ ବହୁତ ମାନେ ଘମାଘୋଟ ଲଢ଼େଇ ବି ହେଇଛି ସେଇଠି। ଲଢ଼େଇ ହେଲା ପରେ ଆମେ ସେଇଠୁ ପଳେଇ ଆସିଲୁ, ସେ ଦୌଡ଼ିକି ପଳେଇଗଲା ସେ ନଟାକୁ। ଗାଁରେ ଥିଲା ଆଜ୍ଞା, ଜଣଙ୍କର ପଶିଥିଲା ଆଜ୍ଞା। ସେ ଜନ୍ତୁଟା ଆମେ ତ ଜାଣିପାରୁନେ ସେମିତି। ଆମେ ଯାହା ୟୁଟ୍ୟୁବରେ ଯାହା ସର୍ଚ୍ଚ କଲା ପରେ ଆମେ ଜାଣିଲୁ ଯେ ସେଇଟା ହେଉଛି ହନି ଫ୍ଲେଭର ବୋଲି। ସେ ଜନ୍ତୁଟା ହେଉଛି ଆମର ହେଉଛି ଭାଲୁଠୁ ଟିକେ ଛୋଟ ସେ ଜନ୍ତୁଟା।